अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଷ୍ଟର, ଅଭିସାରଙ୍କ ଦାଦାଙ୍କୁ ତ ମୁଁ ବାହାରେ କୋଉଠି ବି ପାଇଲିନି। ସେ ବୋଧେ ଅଲଗା କୋଉ ଜାଗାରେ ଯାଇକି ବସିଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ଶଶି ସାର୍ଙ୍କ ନମ୍ବର ଦେଇଦେଉଛି, ଆପଣ ତାଙ୍କୁ ଫୋନ୍ କରିକି ଡାକିଦେବେ। ସେ ଅଭିସାରଙ୍କ ପାଖରେ ରହିବେ। ଅଭି ସାର୍, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି। ଶଶି ସାର୍ ଏଇ ହସ୍ପିଟାଲରେ ହିଁ ଅଛନ୍ତି, ସିଷ୍ଟର ତାଙ୍କୁ ଡାକି ନେବେ। ମୁଁ ଆସୁଛି।
କ'ଣ ହେଲା ସିଷ୍ଟର?
ଅଭିସାରଙ୍କ କଣ୍ଡିସନ ହଠାତ୍ ଖରାପ ହେଇଗଲା। ସେ ବେଡ୍ରୁ ଉଠିବା ପାଇଁ ଜିଦ୍ କରୁଛନ୍ତି।
ଅଭି ବାବା, ମାନି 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 କୁଆଡ଼େ ଗଲେ ସିଷ୍ଟର?
ସିଏ ତ ଚାଲିଗଲେ।
ଚାଲିଗଲେ?
କହିଲେ କିଛି ଅର୍ଜେଣ୍ଟ କାମ ଅଛି, ଆଉ ବହୁତ ବ୍ୟସ୍ତ ବି ହେଉଥିଲେ, ଆଉ ଆପଣଙ୍କୁ କଲ୍ କରିକି ଡାକିବାକୁ କହିଲେ।
ଏତେ ରାତିରେ ମାନି ଗଲେ କୁଆଡ଼େ ଆଉ କାହିଁକି ଗଲେ? ଆରେ ଆରେ ଅଭି ବାବା, ବାବା ତୁ କାହିଁକି ଉଠିଲୁ? ତୁ ଶୋଇକି ରହ, ଶୋଇକି ରହ। ମାନି କୁଆଡ଼େ ଚାଲିଗଲେ ଯେ?
ଘରକୁ ଗଲେ। ମାନିଙ୍କ ପରିବାର ଲୋକମାନେ କ'ଣ ଆପଣଙ୍କର ଘରେ ରୁହନ୍ତି?
ବାବା, ତୁ କ'ଣ ଏ କଥା ଜାଣିନୁ ଯେ ମୋତେ ପଚାରୁଛୁ? ସରି ସରି, ମୁଁ କାହିଁକି ଯେ ବାର ବାର ଭୁଲି ଯାଉଛି। ତୋର ସେସବୁ ପଛ କଥା କିଛି ବି ମନେ ନାହିଁ, କାହାରିକି ଚିହ୍ନି ପାରୁନୁ। ଛାଡ଼ ସେସବୁ କଥା। ବାବା, ମାନି କ'ଣ କହିକି ଗଲେ କି?
ମାନିଙ୍କ ପରିବାର ଲୋକମାନଙ୍କୁ ଆପଣଙ୍କ ଘରୁ ବାହାର କରିଦିଆଯାଇଛି, ସେ ଏଇଆ କହିଲେ।
କ'ଣ? ଆରେ ସେମିତି କେମିତି ହେଇପାରିବ?
ହଁ, ସେମାନେ ସେମିତି କରିଛନ୍ତି। ଯେତେବେଳୁ ଏସବୁ କଥା ମୁଁ ଜାଣିଲିଣି, ମୋତେ ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି। ଭଲ ଲାଗୁନି ମୋତେ ଜମାରୁ।
ହଉ ହଉ, ଠିକ୍ ଅଛି ବାବା, ତୁ ବ୍ୟସ୍ତ ହନା, ତୁ ରେଷ୍ଟ କର। ତୁ ସେସବୁ କଥା ଜମା ବି ଚିନ୍ତା କରନା। ମୁଁ ଅଛି ଏଠି, ମ୍ୟାନେଜ୍ କରିବି। ମୁଁ ମାନିଙ୍କୁ କଲ୍ କରୁଛି, ମାନିଙ୍କୁ କଲ୍ କଲେ ସବୁ ଜଣା ପଡ଼ିଯିବ। ରହ। ମାନି ମାନି ମାନି। ଆରେ ମାନିଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ ଉଠାଉନାହାନ୍ତି କ'ଣ ପାଇଁ? କେମିତି ଜାଣିବି? ଚାରୁଙ୍କୁ କଲ୍ କରିବି, ଚାରୁଙ୍କୁ କଲ୍ କଲେ ଜଣା ପଡ଼ିଯିବ। ଆରେ ଚାରୁ ମୋ ଫୋନ୍ଟା କାଟି ଦେଉଛନ୍ତି କ'ଣ ପାଇଁ? ଚାରୁ, ଜିନା, ଜିନା ଘରେ ଥିବ, ଜିନାକୁ କଲ୍ କରୁଛି ମୁଁ, ଜିନା ସବୁ କଥା କହିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।